ତ ଆଜି କେମିତି କ'ଣ ଟ୍ରେଡିଂ ଗଲା? ବ୍ୟାଙ୍କ ନିଫ୍ଟି ପୁରା କାଲିକା ଯେଉଁଠି କ୍ଲୋଜ୍ ହେଇଥିଲା, ଆଜିକାର ଧର ହାଇ ପୁରା ଦେଖିବା, 1500 ପଏଣ୍ଟର ରାଲି। କେବଳ HDFC bank, ICICI bank, private bank ହିଁ ସବୁ ଯାକ ରାଲି ହେଇଗଲା। Nifty mid cap 1% down, Nifty PSC, public sector enterprise 2% down। ତାମାନେ କ'ଣ, ଏଇଟା ଗୋଟେ ୱାନ୍ ସାଇଡେଡ୍ କେବଳ ବ୍ୟାଙ୍କର ଷ୍ଟକ୍ର ରାଲି ଥିଲା। ଓଭରଅଲ୍ ଷ୍ଟକ୍ ମାର୍କେଟରେ କିଛି ବି ବାଇଙ୍ଗସ୍ ନଥିଲା। କାହିଁକି ନା ଆମେ ଧର ଦେଖିବା ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓ, ନିଫ୍ଟି 500ରେ ମାତ୍ର 140ଟା ଷ୍ଟକ୍ ହିଁ ପଜିଟିଭ୍ ଥିଲେ, ବାକି ସବୁ ଯାକ ନେଗେଟିଭରେ ଥିଲେ। ଆଉ ଡିଫେନ୍ସ ଷ୍ଟକ୍ ଆଜି ଯେଉଁ ହିସାବରେ ଡାଉନ୍ ହେଇଛି, କ'ଣ ଲାଗୁଛି ଯେ ପ୍ରଫିଟ୍ ବୁକିଂ ହେଲା କି ନାହିଁ? ମାନେ ଗୋଟେ ବର୍ଷ ଡିଫେନ୍ସ ସେକ୍ଟର ଷ୍ଟକ୍ ଘରିକା ବହୁତ ଅଧିକ ରିଟର୍ନ ଦେଇଛନ୍ତି, ଆଉ ସେ ହୁଏନି ଯେ ସେମିତି ପୁରା ରିଟର୍ନ ଦେଇ ଦେଇ ଚାଲିଥିବ। ସେଥିପାଇଁ ଯଦି ଡିଫେନ୍ସ ଷ୍ଟକ୍ କିଛି ବି ହୋଲ୍ଡ କରୁଛନ୍ତି, ଆଉ ଥରେ ଟିକେ ଦେଖିଦିଅନ୍ତୁ, ଟେକ୍ନିକାଲ ଆନାଲିସିସ୍ କରିଦିଅନ୍ତୁ, ଚାର୍ଟ ଆନାଲିସିସ୍ କରିଦିଅନ୍ତୁ, କେତେ ପ୍ରଫିଟ୍, କେତେ ଟାର୍ଗେଟ ଥିଲା, ସବୁ ଯାକ ଆଉ ଥରେ ଟିକେ ଭଲସେ ଦେଖିଦେଲେ ବହୁତ ଭଲ ରହିବ। କାହିଁକିନା ଏମିତି ପ୍ରଫିଟ୍ ବୁକିଂ ହେଲେ କ'ଣ ହବ, କିଛି ଦିନ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ମାର୍କେଟ ଫେରେ ସାଇଡ୍ ୱେଜ୍ ପଳେଇବ ସେ ଷ୍ଟକ୍ ଘରିକା। ସେଥିପାଇଁ ଆଉ ଥରେ ରିଇଭାଲୁଏଟ୍ କରିଦେବା ସବୁଠୁ ବେଟର ହବ। ତାପରେ ଆମେ ଚାର୍ଟରେ ଦେଖିବା। ତ ଦେଖିବା, ଧର ନିଫ୍ଟିର ଡେଲି ଚାର୍ଟଟା ଆମେ ଦେଖିବା, ତାହେଲେ କ'ଣ ଯେ ଯେତିକି ଆଜି ହାଇ ଯାଇଥିଲା 600 ଉପରକୁ, ତାପରେ ଫେରେ ଡାଉନ୍ ହେଇକିନା ଯେତିକି ଆମର ଆରଥରକର ଗୋଟେ ରେଜିଷ୍ଟାନ୍ସ ଲାଇନ୍ ଥିଲା, ତାକୁ ଟଚ୍ କରିକି ଫେରେ 23,500 ପାଖାପାଖିରେ ଅବିକା କ୍ଲୋଜ୍ ହେଇଛି। ତ ଗୋଟେ ଜିନିଷ ମୁଁ କାଲିଠୁ କହୁଛି କ'ଣ ଯେ 21 ଡେଜ୍ ମୁଭିଂ ଆଭରେଜରୁ ଯେଉଁ ଗ୍ୟାପ୍ଟା ବହୁତ ଅଧିକ କ୍ରିଏଟ୍ ହେଇଯାଉଛି, ଏଇଟାକୁ ଟିକେ ଦେଖିକିନା ହିଁ ଆମକୁ କ'ଣ କରିବାକୁ ପଡ଼ିବ, ପୋଜିସନାଲ ଟ୍ରେଡ୍ କରିବାକୁ ପଡ଼ିବ। ନହେଲେ ଆଖି ବୁଜିକି ଯଦି ବାଏ କରିବେ, ବହୁତ ଅଧିକ ଗ୍ୟାପ୍ ହେଇଗଲେ କ'ଣ ହବ, ମାର୍କେଟ କେତେବେଳେ ଏମିତି ଏତିକି ଟିକେ ଡାଉନ୍ ହେଇଯିବ, ହୁଏତ ଡାଉନ୍ ହେଇକି ପୁରା 21 ଡେଜ୍ ମୁଭିଂ ଆଭରେଜ ପାଖକୁ ପଳେଇ ଆସିବ। ସେଥିରେ କ'ଣ ହବ, ପୋଜିସନାଲ ଷ୍ଟକ୍ କରିକା କି ପୋଜିସନାଲ ଅପସନରେ ମଣିଷ ଫସିଯିବ। ସେଥିପାଇଁ ଦେଖି ଚାହିଁ ଏ ଜିନିଷଟାକୁ ଟିକେ ଟ୍ରେଡ୍ କରିବେ। ଆଉ ଯଦି ଆମେ ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟି ଗୋଟେ ଦିନରେ କ'ଣ ହେଇଛି, ଟୋଟାଲ ପୁରା ଯେତିକି ଲାଷ୍ଟର ହାଇ ଥିଲା ଇଲେକ୍ସନ ଡେର, ତାକୁ ଟପିକିନା ପୁରା ଉପରକୁ ପଳେଇଛି ଅବିକା। ଅବିକା କ'ଣଟା ହବ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି। ସବୁବେଳେ ମନେ ରଖନ୍ତୁ, କ'ଣ ହୁଏ, ଯେତେବେଳେ ମାର୍କେଟରେ ଗୋଟେ ବଡ଼ ମୁଭ୍ ଆସେ, ତାପରେ ମାର୍କେଟ ଟିକେ ଫେରେ ସାଇଡ୍ ୱେଜ୍ ପଳେଇବ। ଯେମିତି ଆମର କ'ଣ ହେଲା, ଏଠି ମାର୍କେଟ ପୁରା ଡାଉନ୍ ହେଇକି ରିକଭରି କଲା ପରେ ପାଖାପାଖି 6 ଦିନ ମାର୍କେଟ ଗୋଟେ କମ୍ ରେଞ୍ଜ ଭିତରେ ହିଁ 6 ଦିନ ପଳେଇଲା। ତ ଅବିକା ସେମିତି କ'ଣ ହବ, ଧର ଆମେ ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟି ଗୋଟେ ବଡ଼ ମୁଭ୍ ପରେ ହୁଏତ ଏଠି କ'ଣ ହବ, ପୁରା ଛୋଟ ଛୋଟ କ୍ୟାଣ୍ଡେଲ, ଛୋଟ ଛୋଟ କ୍ୟାଣ୍ଡେଲରେ ଏମିତି କ'ଣ ହବ, କିଛି ଦିନ ପଳେଇବ। ସେଇଟା ଆମକୁ ଦେଖିବାର ଅଛି ଯେ କ'ଣଟା କାଲି ହେଉଛି, ସେ କାଲି ଫେରେ ଫଲୋ ବାଇଙ୍ଗ ଆସୁଛି ନା ଆସୁନି। କାହିଁକିନା ଧର ଦେଖିବା ଯେ ମିଡ୍ କ୍ୟାପ୍ ଘରିକା ଯେଉଁ ହିସାବରେ ଡାଉନ୍ ହେଇଛନ୍ତି, ସେମାନେ ଆହୁରି ଡାଉନ୍ ହେଉଛନ୍ତି ନା ନାହିଁ। ତ ତେଣୁ କାଲିକାର ବହୁତ ଇମ୍ପୋର୍ଟାଣ୍ଟ ଡେଟା। କାହିଁକିନା ଆମେ ତ ଦେଖିବା ଅବିକା ଯାଇକି ମିଡ୍ କ୍ୟାପ୍କୁ, ମିଡ୍ କ୍ୟାପ୍ କ'ଣ ହେଇଛି, ଗୋଟେ ଦିନରେ ପୁରା 2 ଦିନର ଯେତିକି ବଢ଼ିଥିଲା ଟୋଟାଲ ଡାଉନ୍ ହେଇଯାଇଛି। ତ କାଲିକା ପ୍ରାଇସ୍ ଆକ୍ସନ୍ କ'ଣ ରହୁଛି, ଯଦି ମାର୍କେଟ କ'ଣ ହବ, ଏଇଠି ଗୋଟେ ଟପ୍ କରିବ ଆଉ ଏମିତି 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 କିଛି ଦିନ ସ୍ଲୋଲି ବି ଡାଉନ୍ ହେଲା, ତାହେଲେ ବି ଗୋଟେ ପ୍ରଫିଟ୍ ବୁକିଂ ଆସିବ। ଆଉ ଡାଉନ୍ ହେଉଛି ଯଦି, କେତେ ଡାଉନ୍ ହେଉଛି, ଯେ ଏଇ ଲେବୁଲକୁ ଯଦି ଡାଉନ୍ ହବ, ତାହେଲେ ଆମେ କହିବା ଯେ ହଁ, ଏଠି ଗୋଟେ ମାର୍କେଟ ବ୍ରେକଆଉଟ୍ ଦେଲା ପରେ ଏଠି ରିଟେଷ୍ଟ କରୁଛି, ତାପରେ ଫେର ଯେବେ ହାଇ ଭାଙ୍ଗିବ, ମାର୍କେଟ ଆଉ ଗୋଟେ ହାଇକୁ ଯିବ। କିନ୍ତୁ ନହେଲେ କ'ଣ ହବ, ମାର୍କେଟ ଅବିକା ଏଠୁ ସାଇଡ୍ ୱେଜ୍ ପଳେଇବ, ନହେଲେ ସ୍ଲୋଲି ଡାଉନ୍ ମୁଭ୍ ଆସିବ ଗୋଟେ ଭଲ ସପୋର୍ଟ ପୋଜିସନ୍ ପର୍ଯ୍ୟନ୍ତ। ଧର ଆମେ ଦେଖିବା, ଅବିକା 21 ଡେଜ୍ର ମୁଭିଂ ଆଭରେଜ ମିଡ୍ କ୍ୟାପ୍ରେ ଏଇ ଜାଗାରେ ଅଛି। ତ ସବୁ ଯାକ ଇଣ୍ଡେକ୍ସ କ'ଣ କରିବେ, ନିଜେ ନିଜେ ଦେଖିଦେବେ। ତ ଦେଖନ୍ତୁ, ସ୍ମଲ୍ କ୍ୟାପ୍ଟା ପୁରା ୱାନ୍ ସାଇଡେଡ୍ ରାଲି ଦେଇଥିଲା। ଅବିକା ସ୍ମଲ୍ କ୍ୟାପ୍ଟା କ'ଣ ହବ, କେଉଁ ପର୍ଯ୍ୟନ୍ତ ଆସୁଛି, ଏଇ ପର୍ଯ୍ୟନ୍ତ ଆସୁଛି ନା ଏଇ ପର୍ଯ୍ୟନ୍ତ ଆସୁଛି? ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଧର ଆସିଗଲା, ତାହେଲେ 21 ଡେଜ୍ ମୁଭିଂ ଆଭରେଜ ପାଖକୁ ପଳେଇ ଆସିବ। ତେବେ ଫେର ଯାଇକି ଗୋଟେ ନୂଆ ଆଉ ଥରେ ବାଇଙ୍ଗ ଆସିବ, 21 ଡେଜ୍ର ମୁଭିଂ ଆଭରେଜ ହଉ କି 50 ଡେଜ୍ର ମୁଭିଂ ଆଭରେଜ ହଉ। ତ ମନେ ରଖନ୍ତୁ, ସବୁବେଳେ ଆଜିକାର ଯେଉଁ ହାଇଟା ଅଛି ତାକୁ ମାର୍କ କରିଦେଲେ ହିଁ କ'ଣ ହବ, ଜାଣିପାରିବେ ଯେ ନେକ୍ସଟ କେଉଁ ଟାଇମ୍ରେ ବାଏ କରିବାର ଅଛି। ଏଇଟା ହେଇଗଲା Nifty, bank Nifty, small cap, mid cap ଦେଖେଇଦେଲି। ତାପରେ ଆମର ଧର ଦେଖିବା ଯେ ପିଏସ୍ୟୁ ଇଣ୍ଡେକ୍ସ। ସେମିତି ପିଏସ୍ୟୁ ଇଣ୍ଡେକ୍ସ ଦେଖନ୍ତୁ, ଗୋଟେ ଯୋଉ ଦିନ ଇଲେକ୍ସନରୁ ଡାଉନ୍ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଆଉ ରିକଭର କରିନି। ମାନେ କ'ଣ ହେଲା ଯେ ସେଦିନର ହାଇକୁ ନିଫ୍ଟି ପହଞ୍ଚିଗଲା, ବ୍ୟାଙ୍କ ନିଫ୍ଟି ପହଞ୍ଚିଗଲା, କିନ୍ତୁ ପିଏସ୍ୟୁ ଇଣ୍ଡେକ୍ସ ପହଞ୍ଚିନି। ତାମାନେ ଆମେ ଜାଣିବା କ'ଣ, ରୋଟେସନ୍ ହେଉଛି। ଯୋଉ ପିଏସ୍ୟୁ ସେକ୍ଟରର, ପିଏସ୍ୟୁ ବ୍ୟାଙ୍କର ଷ୍ଟକ୍ ଘରିକା ବହୁତ ବଢ଼ିଥିଲେ, ସେମାନେ ଅବିକା ସେମିତି ସାଇଡ୍ ୱେଜ୍କୁ ପଳେଇବେ, ପ୍ରାଇଭେଟ ସେକ୍ଟରର ବ୍ୟାଙ୍କ ଗୁଡ଼ା ବଢ଼ିବେ। ଯେମିତି ଆଜି ହେଲା HDFC bank, ICICI ବଢ଼ିଲା। ତେଣୁ ସେଇ ଜିନିଷଟା ଆମକୁ ଦେଖିବାର ଅଛି। ତାପରେ ଆଉ ଗୋଟେ ଜିନିଷ, ସବୁଠୁ ଜିନିଷ ଦେଖିବା ଯେ କ'ଣ, ଅଏଲଟା ଅବିକା ଡେଲି ଚାର୍ଟରେ ଯୋଉ ଟାଇପ୍ର ପ୍ରାଇସ୍ ଆକ୍ସନ୍ କରୁଛି, ଯେ ଗୋଟେ ମାର୍କେଟ ଏଠି ଟପ୍ ନେଇଥିଲା, ମାର୍କେଟ ଏଇଠୁ ଆସିଲା ପରେ ଅବିକା ଯୋଉ ହିସାବରେ ଯାଉଛି, ତାମାନେ ଯଦି କ'ଣ ହେଉଛି, ଏଇ ଲେବୁଲଟା ଗୋଟେ ଟପୁଛି, ତାପରେ ସାଙ୍ଗେ ସାଙ୍ଗେ କ'ଣ ହବ, ଆମର ଦେଖିବାକୁ ପଡ଼ିବ ଯେ ଏଇ ଲେବୁଲ ପର୍ଯ୍ୟନ୍ତ ଫେର ଅଏଲଟା ପଳେଇବ। ତ ସେଥିପାଇଁ କ୍ରୁଡ୍ ଅଏଲଟାକୁ ମନିଟର କରନ୍ତୁ। ମୁଁ ତ ଆଜି କ'ଣ କରିଛି, ଫ୍ୟୁଚର୍ସରେ ପୋଜିସନ୍ କ୍ରିଏଟ୍ କରିଛି, ଅପସନ୍ରେ କରିବେନି, କାରଣ ଅପସନ୍ରେ କଲେ ସେମିତି ପ୍ରିମିୟମ୍ ଟିକେ ରହିବ, କିଛି ଲାଭ ହେବନି। ଏଇଟା ମୁଁ ପୁରା ଜୁଲାଇ ଅଗଷ୍ଟ ମାସ ପାଇଁ ଫ୍ୟୁଚର୍ସ କିଣିକି ଛାଡ଼ି ଦେଇଛି, କାହିଁକିନା ଏଇଟା ଗୋଟେ ହବ କ'ଣ, ଗୋଟେ ପୋର୍ଟଫୋଲିଓକୁ ହେଜ୍ ବି ହେଇଯିବ ଯେ ଯଦି ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସ୍ ବଢ଼ିବ, ନିଶ୍ଚିନ୍ତ ଆମ ମାର୍କେଟ ଉପରେ ଫରକ ପଡ଼ିବ, ଆମ ମାର୍କେଟ ଡାଉନ୍ ହେବ। ତେଣୁ ଏଇଟା ଗୋଟେ ହେଜ୍ ହିସାବରେ କାମ ହେବ। ଯେମିତି କିଛି ଦିନ ଆଗରୁ ମୁଁ କପରକୁ ବାଏ କରିକି ସେ ୱାର୍ ଟାଇମ୍ରେ ଗୋଟେ ହେଜ୍ କ୍ରିଏଟ୍ କରିଥିଲି, ସେମିତି ସ୍ଲୋଲି କ୍ରୁଡ୍ ଅଏଲ୍ରେ ବି କିଛି କିଛି ପୋଜିସନ୍ ବନଉଛି। ଏଇଟା କେବଳ ଟ୍ରେଡିଂ ପାଇଁ ନୁହେଁ, ପୋର୍ଟଫୋଲିଓଟାକୁ ଟିକେ ନାକୁ ହେଜ୍ କରିବା ପାଇଁ ବନଉଛି। ତ ପୁରା ହେଜ୍ ତ କଲେ ବେକାର ଲସ୍ ବି ହେଇଯିବ, ଯଦି ସେପଟୁ କିଛି ବି ହେଲା, ଅଏଲ୍ ପ୍ରାଇସ୍ ବହୁତ ଡାଉନ୍ ହେଇଗଲା, ତ ଟିକେ ନାକୁ ହେଜ୍ କରିହେବ। ପୁରା ପୋର୍ଟଫୋଲିଓକୁ ହେଜ୍ କରିବାକୁ ହେଲେ ପୁରା ଅପସନ୍ ନେଇ ତାକୁ କରିବାକୁ ପଡ଼ିବ। ତ ଏଇଟା ଆମେ ଦେଖିଲୁ ଡେଲି ଚାର୍ଟରେ। ତାପରେ ଆମେ ଦେଖିବା ଆଜି ତ ନିଫ୍ଟି ଇଣ୍ଟ୍ରାଡେ ଚାର୍ଟ ଧର ଦେଖିବା ଯେ ସେଇ ଆମର ସପୋର୍ଟ ରେଜିଷ୍ଟାନ୍ସ ଭିତରେ ହିଁ ଅବିକା ଚାଲିଛି। ଅବିକା ମାର୍କେଟ ଆଜି ଯୋଉ ହିସାବରେ ଅଛି, କାଲି ଦେଖିବା ଯେ ମାର୍କେଟ ଏଠି 400 ପାଖାପାଖି ମାର୍କେଟ ଆସୁଛି କି। 400 ପାଖାପାଖି ଆସିଲେ ଆମେ ତେଣୁ ସେଠି ଭାବିପାରିବା ଯେ ଆମେ ଗୋଟେ ଲଙ୍ଗ ସାଇଡ୍ରେ ଟ୍ରେଡ୍ ନବା ବା ନବାନି। କାଲିକା ପ୍ରାଇସ୍ ଆକ୍ସନ୍ ପାଇଁ ମୁଁ କିଛି ବି କହୁନି ଯେ କାଲି କ'ଣ ହବ, ଏଠୁ ଟପିଲା ପରେ ମାର୍କେଟ ଉପରକୁ ପଳେଇବ କି ମାର୍କେଟ ତା ଉପରକୁ ଯିବ କି ଡାଉନ୍ ହବ, ଏଇଟା କାଲି ହିଁ ଜଣା ପଡ଼ିବ। କାହିଁକିନା ଆଜି ଗୋଟେ ଏଡ଼େ ବଡ଼ ବ୍ୟାଙ୍କ ନିଫ୍ଟି ମୁଭମେଣ୍ଟ ପରେ କାଲି ଇଣ୍ଟରଡେରେ ବାଇଂ ଆସୁଛି ନ ଆସୁଛି, ସେଇଟା ମାର୍କେଟ ଓପେନ୍ ହେଲା ପରେ ଦେଖିଲେ ହିଁ ଭଲ। ଅବିକା କିଛି ବି ଏମିତି ଭାବିବା, ପ୍ଲାନ୍ କରିବା କିଛି କାମ ଦବନି। କାହିଁକିନା ଆଜି ଯେଉଁ ହିସାବରେ ଗୋଟେ ଷ୍ଟ୍ରେଞ୍ଜ ଡେ ହେଇଛି, ମୁଁ କହିଲି ଯେ ଗୋଟେ ପଟେ ବ୍ୟାଙ୍କ ନିଫ୍ଟି ଏତେ ଜୋର ରାଲି କଲା, କିନ୍ତୁ ଅଲଗା ସେକ୍ଟର ଗୁଡ଼ା ପ୍ରଫିଟ୍ ବୁକିଂ ହେଇଗଲା। ତ ତେଣୁ ସେଇଟା କାଲି ଦେଖିକି ହିଁ ଜଣାପଡ଼ିବ। ବ୍ୟାଙ୍କ ନିଫ୍ଟିଟା ବି ସେମିତି ମନେ ରଖନ୍ତୁ, ଯେଉଁ ହିସାବରେ ମୁଭମେଣ୍ଟ ହେଇଛି, ତେଣୁ କାଲି ଯଦି 51 ଲେବୁଲ ପର୍ଯ୍ୟନ୍ତ ଆସୁଛି, 51 ଲେବୁଲ ପର୍ଯ୍ୟନ୍ତ ଆସିଲେ ସେଠୁ ଆମେ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ନେଇପାରିବା। ନହେଲେ କ'ଣ ହବ, ବେକାରରେ ଟ୍ରେଡ୍ ନ କରିବା ବେଟର। ଆଜି ଯଦି ଭଲ ପ୍ରଫିଟ୍ ହେଇଯାଇଛି, କାଲି ଚୁପଚାପ ବସିବାଟା ହିଁ ସବୁଠୁ ବେଟର ଜିନିଷ। ନହେଲେ କ'ଣ ହବ, ଯାହା ପ୍ରଫିଟ୍ ହେଇଛି ସେ ହାତରୁ ଫେର ପଳେଇବ। ଆଉ ଥରେ ଆମେ ଦେଖିବା ଯେ ନିଫ୍ଟିର ଅବିକା କାଲିକା ଏକ୍ସପାରି ପାଇଁ କ'ଣ ଅଛି ଯେ 23,500ର କଲ୍ ଅପସନ୍, ପୁଟ୍ ଅପସନ୍ ବହୁତ ହିସାବରେ ସେମିତି ପୁରା ଯେତିକି କଲ୍ ସେତିକି ପୁଟ୍ର ଅପସନ୍ ପୋଜିସନ୍ ଅଛି, ମାନେ ସେଲିଂ କରାହେଇଛି। ଏପଟେ 600, 700 ସେଇ ହିସାବରେ ରେଜିଷ୍ଟାନ୍ସ ଅଛି। ମାନେ ଏଠି ଧର ଆମେ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟ ପୁରା ନ୍ୟୁଟ୍ରାଲ ଆମକୁ କହୁଛି ଯେ କିଛି ଜଣା ପଡୁନି ମାର୍କେଟ ଉପରକୁ ଯିବ କି ମାର୍କେଟ ତଳକୁ ଯିବ। ତେଣୁ ମୁଁ ଯାହା କହିଲି ସେଇଟା ଇଣ୍ଟ୍ରାଡେରେ ହିଁ ଦେଖିବା। ଆଉ ବ୍ୟାଙ୍କ ନିଫ୍ଟିର ଧର ନେକ୍ସଟ ୱିକ୍ର ଦେଖିବା, ତାହେଲେ 51,000ର ବହୁତ ପୁଟ୍ ଅପସନ୍ ଆମେ ଧର ଦେଖିବା ଆଜି ସେଲ୍ କରାହେଇଛି। ଏଠି ଗୋଟେ ବହୁତ ଭଲ ସପୋର୍ଟ ଅଛି। ଏପଟେ 51,500 ଆଉ 52,000ର କଲ୍ ଅପସନ୍ ବହୁତ ଅଧିକ ଅଛି। ତ ଆମେ ଦେଖିବା ଯେ ଅବିକା ମାର୍କେଟ ପୋଜିସନ୍ ହିସାବରେ 51,000ରୁ 52,000 ଗୋଟେ ରେଞ୍ଜ ରହୁଛି ବ୍ୟାଙ୍କ ନିଫ୍ଟିର। କିନ୍ତୁ ଆ ଦେହରେ କ'ଣ ହବ, ଆମକୁ କାଲି ସେମିତି ପ୍ରାଇସ୍ ଆକ୍ସନ୍ ଦେଖିକି ହିଁ ପ୍ଲାନ୍ କରିବା ଯେ କେଉଁ ହିସାବରେ କ'ଣ ରହୁଛି। ଆଜି ବହୁତ ତ ମାର୍କେଟ ମୁଭ୍ ହେଲା ପରେ କ'ଣ ହେଇଥିବ, ବହୁତ ଜଣ କେବଳ ଅପସନ୍ଟାକୁ ଆଡ଼ଜଷ୍ଟମେଣ୍ଟ କରିଥିବେ। ବହୁତ ଧର କଲ୍ ଅପସନ୍ରେ ଲସ୍ ହେଇଯାଇଛି, ସେ ପୁଟ୍ଟାକୁ ସେଲ୍ କରିଛନ୍ତି, କଲ୍ର ଟିକେ out of the money sell କରିଛନ୍ତି, ସବୁ ଆଡ଼ଜଷ୍ଟମେଣ୍ଟରେ ପଳେଇଥିବ। ତେଣୁ କାଲି ବେଟର ପିକ୍ଚର ଜଣାପଡ଼ିବ। ତ ମନେ ରଖନ୍ତୁ, ଯଦି ଭଲ ପ୍ରଫିଟ୍ ଆଜି ହେଇଯାଇଛି, କାଲି ଚୁପଚାପ ବସନ୍ତୁ, ମାର୍କେଟ ଦେଖନ୍ତୁ। ଆଉ ଯଦି ଭୁଲ ମାନେ ଭୁଲ କ'ଣ, ଯଦି ବାଇଚାନ୍ସ ବି ଗୋଟେ କଲ୍ ଅପସନ୍ ବାଏ କରିଦେଇଥିବେ ତ ବହୁତ ଭଲ ପ୍ରଫିଟ୍ ହେଇଥିବ। ଆଉ ପୁଟ୍ ଅପସନ୍ ଯଦି ବାଏ କରିଥିବେ, ସାଙ୍ଗେ ସାଙ୍ଗେ ଜିରୋ ହେଇଯାଇଥିବ। ତ କେମିତି କ'ଣ ପ୍ରଫିଟ୍ ହେଲା, ଏଇଟା କମେଣ୍ଟରେ ଜଣାନ୍ତୁ।